ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ରହିଛି କିଛି ଜେନେରାଲ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। କାହାକୁ ଦାନ କଲେ ନିଜର ବୁଦ୍ଧି ହୁଏ ଏବଂ ସାଇତି ରଖିଲେ କ୍ଷୟ ହୁଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ଜ୍ଞାନ କିମ୍ବା ବିଦ୍ୟା। ଜ୍ଞାନ ବିଦ୍ୟା ଆମେ ଯେତେ ଲୋକଙ୍କୁ ଏ ବିଷୟରେ ଚର୍ଚ୍ଚା କରିବା ଏବଂ ଏହା ବିଷୟରେ ଆମେ ଅନ୍ୟ ଲୋକ ସାଙ୍ଗରେ ଚର୍ଚ୍ଚା କରିବା ଦ୍ୱାରା ଆମର ଜ୍ଞାନ ବିଦ୍ୟା ବଢ଼ିଥାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଖାଇଲେ କିଏ ମରେ? ପ୍ରଶ୍ନଟି ପୁଣି ଥରେ, ପ୍ରଶ୍ନଟି ଖାଇଲେ କିଏ ମରେ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଭୋକ। ଆମକୁ ଯଦି ଭୋକ ଲାଗୁଥାଏ, ଆମେ ଖାଇସାରିଲା ପରେ ସେ ଭୋକ ମରିଯାଏ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନ, ପବନ ଖାଇଲେ କିଏ ମରିଯାଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ଝାଳ। ଆପଣଙ୍କ ଶରୀର ଯଦି ଝାଳ ବହୁଛି, ପବନ ଖାଇଲେ ସେ ଝାଳ ମରିଯାଏ। ଯଦି ଆପଣମାନେ ଟିକେ ଭାବିବେ, ଏସବୁ ପ୍ରଶ୍ନର ଉତ୍ତର ଆପଣମାନେ ମଧ୍ୟ ଦେଇପାରିବେ। କାହାକୁ ଟାଣିଲେ ଛୋଟ ହୁଏ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ବିଡ଼ି କିମ୍ବା ସିଗାରେଟ୍। ଆମେ ବିଡ଼ି କିମ୍ବା ସିଗାରେଟକୁ ଟାଣିବା ଦ୍ୱାରା ସେ ଛୋଟ ହୋଇ ହୋଇଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମୁଁ ସବୁଠାରେ, ମାତ୍ର କେହି ଧରିପାରନ୍ତି ନାହିଁ। ପ୍ରଶ୍ନଟି ପୁଣି ଥରେ, ମୁଁ ସବୁଠାରେ, ମାତ୍ର କେହି ଧରିପାରନ୍ତି ନାହିଁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ପବନ। ପବନ ଗୋଟେ ଏମିତି ଜିନିଷ ଯାହାକି ସେ ସବୁଠାରେ ଥାଏ, କିନ୍ତୁ କିଏ ବି ତାକୁ ଧରିପାରେ ନାହିଁ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପଥର ହେଲେ ବି ପାଣି, ତାହା କ'ଣ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ବରଫ ବା କୁଆପଥର। ବରଫ କୁଆପଥର ପଥର ଭଳି ଷ୍ଟ୍ରଙ୍ଗ ଥାଏ, କିନ୍ତୁ ତାହା ଧୀରେ ଧୀରେ ପାଣି ହୋଇଯାଏ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନାହିଁ? ପ୍ରଶ୍ନଟି ପୁଣି ଥରେ, କାହାର ଦାନ୍ତ ଅଛି କିନ୍ତୁ ସେ କାମୁଡ଼ି ପାରେ ନାହିଁ? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଉଛି ପାନିଆ। ପାନିଆର ଦାନ୍ତ ଅଛି, କିନ୍ତୁ ସେ କାହାକୁ କାମୁଡ଼ି ପାରେ ନାହିଁ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। କାହାର ଆଖି ଅଛି କିନ୍ତୁ ସେ କାହାକୁ ଦେଖିପାରେ ନା? ପ୍ରଶ୍ନଟି ପୁଣି ଥରେ, କାହାର ଆଖି ଅଛି କିନ୍ତୁ ସେ ଦେଖିପାରେ ନା? ଚାଲନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ନଡ଼ିଆ। ସମସ୍ତେ କୁହନ୍ତି ନଡ଼ିଆର ଆଖି ଅଛି, କିନ୍ତୁ ସେ କାହାକୁ ଦେଖିପାରେ ନା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ। ଚଲାଇଲେ ଚାଲେ କିନ୍ତୁ ଆଗକୁ ଯାଇପାରେ ନା। ଚାଲନ୍ତୁ ଏହାର ସଠିକ୍ ଉତ୍ତରଟି କ'ଣ ହେବ ଦେଖିବା। ଏହାର ସଠିକ୍ ଉତ୍ତରଟି ହେଉଛି ପଙ୍ଖା ବା ଫ୍ୟାନ୍। ଆମେ ସୁଇଚ୍ ଅନ୍ କରିବା ଦ୍ୱାରା ପଙ୍ଖା ଚାଲିଥାଏ, କିନ୍ତୁ ସେ ଆଗକୁ ଯାଇପାରେ ନା। ଯଦି ଆପଣମାନେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ପ୍ରଶ୍ନଟି ପୁଣି ଥରେ, ମୃତ୍ୟୁ ପରେ ବି ଠିଆ ହୋଇପାରେ, ସେ କିଏ? ଏହାର ସଠିକ୍ ଉତ୍ତରଟି କ'ଣ ହେବ ଚାଲନ୍ତୁ ଦେଖିବା। ଏହାର ସଠିକ୍ ଉତ୍ତରଟି ଗଛ। ଗଛ ମଲା ପରେ ମଧ୍ୟ ଠିଆ ହୋଇ ରହିଥାଏ।